ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟାରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଣୁ ଏହି ଅବସରରେ ମାହାଙ୍ଗା ବ୍ଲକ ତରଫରୁ ଏରକଣା ଭଞ୍ଜ ମଣ୍ଡପଠାରୁ ଅର୍ପଣ ତଥା ଶୁଭାରମ୍ଭ କରାଯାଇଛି। ଏଥିସହିତ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଉନ୍ମାଦନା ସହ ଜଗନ୍ନାଥ ପ୍ରେମୀମାନେ ପ୍ରତ୍ୟେକ ଗ୍ରାମ ଓ ପଡ଼ାରେ ଜଗନ୍ନାଥ ରଥ, ଅନୁରୂପ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀ ତଳେ ତଳେ ନିଜକୁ ଜଗନ୍ନାଥ ସେବାରେ ହଜାଇଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଭବ୍ୟ ସମାରୋହରେ ଶ୍ରୀମନ୍ଦିର ସେବାୟତଙ୍କ ପରାମର୍ଶ ଅନୁଯାୟୀ ଜଗନ୍ନାଥ ପ୍ରେମୀମାନେ ନିଜ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିପାରିବେ। ଏହି ସଂଗୃହୀତ ସମର୍ପଣ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ, ଶେଷରେ ଏହାକୁ କ୍ଲବ ସ୍ତରରେ ସ୍ଥିରୀକୃତ ଏକ ମନ୍ଦିରକୁ ପଠାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ରଥ ପରିକ୍ରମା କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 17 ତାରିଖରେ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲୋକାର୍ପଣ ଉତ୍ସବ, ସିଧା ପ୍ରସାରଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଆୟୋଜନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଐତିହାସିକ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଓ ଜନଜାଗରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମହାନ୍ତି ଓ ବ୍ଲକ ବିଡିଓ ଶ୍ରୀଯୁକ୍ତ ଅମିୟ ରଞ୍ଜନ ପଣ୍ଡା।
ବିଡ଼ିଓ ମାହାଙ୍ଗା କହୁଛି। ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଆମର ଲୋକାର୍ପଣ କରିବେ, ସେ ସମ୍ବନ୍ଧରେ ଆମର ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବ୍ଲକରେ ଆମର ଉତ୍ସବ କରାଯାଉଛି ଏବଂ ଏକ ଅର୍ପଣ ରଥ କରାଯାଇଛି, ଯାହା ଆମର 37ଟା ଯାକ ପଞ୍ଚାୟତରେ ବୁଲିବ। ପ୍ରତି ଘରକୁ ଘର ବୁଲି ଆମର ଅକ୍ଷତ ଚାଉଳ ଏବଂ ଗୁଆ, ମାନସିକ ଗୁଆ ଆଣିବ ଏବଂ ତାହା ଆମେ ଠିକ୍ ସମୟରେ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ନେଇ ଆମର ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବୁ। ଏହି କାର୍ଯ୍ୟକ୍ରମ ଆଜିଠୁ ଆମର ଆରମ୍ଭ କରାଯାଇଛି ଏବଂ ଏଇଟା ଆମର ଗୋପନ ପଞ୍ଚାୟତରୁ ଆଜି ଆରମ୍ଭ ହେଉଛି। ଏଠିକାର ଅଧିବାସୀମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଭାବୁଛୁ ଆମେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିପାରିବୁ ଏବଂ ଆମର ଜଗନ୍ନାଥ ପ୍ରେମୀମାନେ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।